Jay Jagannath friends, welcome to Ekamra Academy. Friends, ଆଜି ଆମେ ଡିସ୍କସ୍ କରିବା ଟପ୍ 25 OSSC GK। ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ସେଇଥିରେ ବହୁତ ଭଲ ପାଇବା ଦେଇଛନ୍ତି ଫ୍ରେଣ୍ଡ, ବହୁତ ଜଣ ସେଇଟାକୁ ଦେଖିଛନ୍ତି। ଆଣ୍ଡ ମୁଁ ଏଇଟା ବି ବିଲିଭ୍ କରେ ଯେ ଆପଣ ଏ ଭିଡ଼ିଓଟା ବି ଦେଖିବେ ଆଣ୍ଡ ଆକୁ ବି ଭଲ ପାଇବା ଦେବେ। ଏଥିରେ ଯାହା ବି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ସେଇଟା ଆପଣ upcoming exam like Odisha Police, RI Amin, OSSC ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ଆଣ୍ଡ ସେଣ୍ଟ୍ରାଲ ଲେଭେଲର SSC, MTS, CHSL ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଣ୍ଡ ସବୁ କ୍ୱେଶ୍ଚିନ୍ ନୋଟ୍ ଡାଉନ୍ କରନ୍ତୁ ଆଣ୍ଡ ବାର ବାର ରିଭାଇଜ୍ କରନ୍ତୁ ଡାଉନଲୋଡ଼ କରିକି। ତ ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ। ଯେଉଁମାନେ ବି ପ୍ରଥମ କରି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଓକେ, ଆଣ୍ଡ ଯେତିକି ପାରିବେ ସେତିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗେ, ଦେନ୍ ପ୍ଲିଜ୍ ଲାଇକ୍ କରି ଯାଆନ୍ତୁ ଆଣ୍ଡ କମେଣ୍ଟରେ ଲେଖନ୍ତୁ ଆପଣ ଆଉ କେଉଁ କଣ୍ଟେଣ୍ଟ ଚାହୁଁଛନ୍ତି ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍। ଓକେ, ତ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ କ'ଣ ଅଛି। Who is known as Napoleon of India? Napoleon of India କାହାକୁ କହୁଛନ୍ତି? ନେପୋଲିୟନ୍ ଅଫ୍ ଇଣ୍ଡିଆ ହେଉଛନ୍ତି ସମୁଦ୍ରଗୁପ୍ତ ଫ୍ରେଣ୍ଡସ୍। ଓକେ, ରାଜା Samudragupta is known as Napoleon of India. Okay, ତ ଅନଲାଇନ୍ କ୍ୱେଶ୍ଚିନ୍ରେ ଏଇଟା ବହୁତ ଏକ୍ଜାମ୍ରେ ଅଲରେଡ଼ି ଆସିଛି, ଆପଣମାନେ ବି ଏ କ୍ୱେଶ୍ଚିନ୍ ଶୁଣିଥିବେ। ତ Samudragupta is known as Napoleon of India. Okay, ତ ସମୁଦ୍ରଗୁପ୍ତ, ଆଉ ଗୋଟେ କ୍ୱେଶ୍ଚିନ୍ ରହେ, ସମୁଦ୍ରଗୁପ୍ତ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ବଜାଇବା ପାଇଁ ବହୁତ ଭଲ ପାଉଥିଲେ? ଏଇଟା ହେଉଛି ଫ୍ରେଣ୍ଡସ୍ ବୀଣା। ଓକେ, ସମୁଦ୍ରଗୁପ୍ତ ବୀଣା ବଜାଇବା ପାଇଁ ବହୁତ ଭଲ ପାଉଥିଲେ। ଏଇଟା ବି ଏକ୍ଜାମ୍ରେ ବହୁତ ଥର ଆସିଛି ଫ୍ରେଣ୍ଡସ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ କ'ଣ ଅଛି। Who is known as Hindu Napoleon? Already ଆମେ ଡିସ୍କସ୍ କଲେ ନେପୋଲିୟନ୍ ଅଫ୍ ଇଣ୍ଡିଆ, ବଟ୍ ଯଦି କ୍ୱେଶ୍ଚିନ୍ ଆସେ who is known as Hindu Napoleon, ତ ସେ ହେଉଛନ୍ତି କିଏ ଫ୍ରେଣ୍ଡସ୍? ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଜୀ। ଓକେ, ସ୍ୱାମୀ ବିବେକାନନ୍ଦଜୀ, ଯାହାଙ୍କର ଆଜି ବର୍ଥଡେ। ଓକେ, ଜାନୁଆରୀ 12, ଜାନୁଆରୀ 12। Okay, National Youth Day. Okay, ବିବେକାନନ୍ଦଜୀଙ୍କର ବର୍ଥଡେକୁ ଆମେ ନ୍ୟାସନାଲ୍ ୟୁଥ୍ ଡେ ବୋଲି ଅବଜର୍ଭ କରୁଛନ୍ତି। ଆଉ ଗୋଟେ କ୍ୱେଶ୍ଚିନ୍ ବି ଆପଣଙ୍କୁ କହିଥିଲି, କାଲିର କରେଣ୍ଟ ଆଫେୟାରରେ ଆଣିଥାନ୍ତି, ବଟ୍ ଆପଣ ଯେହେତୁ ବିବେକାନନ୍ଦଜୀଙ୍କ ନାଁ ଆସିଲା, ତ ସେଥିପାଇଁ ମୁଁ କହିଥିଲି ଯେ ହିନ୍ଦୁ ନେପୋଲିୟନ୍ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଜୀ। ଆଣ୍ଡ ଜାନୁଆରୀ 12 is every year observe କରୁଛନ୍ତି ଆମେ ନ୍ୟାସନାଲ୍ ୟୁଥ୍ ଡେ, ଯେଉଁଟାକି ସ୍ୱାମୀ ବିବେକାନନ୍ଦଜୀଙ୍କର ବର୍ଥଡେକୁ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ କ'ଣ ଅଛି। Who gave the slogan "ମାରୋ ଫିରଙ୍ଗିକୋ"? କିଏ ସ୍ଲୋଗାନ ଦେଇଥିଲେ ମାରୋ ଫିରଙ୍ଗିକୋ? ଏଇଟା ଦେଇଥିଲେ ଫ୍ରେଣ୍ଡସ୍ ମଙ୍ଗଲ ପାଣ୍ଡେ। ଓକେ, ମଙ୍ଗଲ ପାଣ୍ଡେ, ଯିଏକି ସିପାହୀ ବିଦ୍ରୋହରେ ପ୍ରଥମେ ଯାହାଙ୍କର ମାନେ ହ୍ୟାଙ୍ଗ କରାଯାଇଥିଲା, ଯିଏ ଆମର ସିପାହୀ ବିଦ୍ରୋହରେ ବାରାକପୁରରୁ ଲଢ଼ିଥିଲେ ଫ୍ରେଣ୍ଡସ୍। ଓକେ, ବାରାକପୁର ୱେଷ୍ଟ ବେଙ୍ଗଲରୁ ଯିଏ ଲଢ଼ିଥିଲେ ଆଣ୍ଡ ସେ 1857 ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ମଙ୍ଗଲ ପାଣ୍ଡେ ହିଁ ପ୍ରଥମେ ଯାହାକୁ ଯିଏ ଶହୀଦ ହେଇଥିଲା ଫ୍ରେଣ୍ଡସ୍। ଓକେ, ତ ସେ ସ୍ଲୋଗାନ ଦେଇଥିଲେ ମାରୋ ଫିରଙ୍ଗିକୋ। ଓକେ, ଯେତେବେଳେ ଆମର ଯେଉଁ ବମ୍ଟା ସେମାନେ ଦେଲେ, ସେଟାକୁ ୟୁଜ୍ କରିବା ପାଇଁ ଫୋର୍ସ କରାଯାଇଥିଲା, ସେଇଥିରେ ଥିଲା ଗାଈ ଚମଡ଼ା, ସେଥିପାଇଁ ସେଟାକୁ ମଙ୍ଗଲ ପାଣ୍ଡେ ଆଣ୍ଡ ତାଙ୍କ ରେଜିମେଣ୍ଟ ମନା କରିଥିଲେ ସେଟାକୁ ପାଟିରେ ବାହାର କରିବାକୁ। ତ ସେଥିପାଇଁ ସେଠୁ ଷ୍ଟାର୍ଟ ହେଇଥିଲା। ତ ସେଇଥିରେ ମଙ୍ଗଲ ପାଣ୍ଡେଜୀଙ୍କୁ ସେଣ୍ଟେନ୍ସ ଜେଲ୍ ମାନେ ଡେଥ୍ ବି ହେଇଥିଲା ଆଣ୍ଡ ମାରୋ ଫିରଙ୍ଗିକୁ ସେ ହିଁ ସ୍ଲୋଗାନ ଦେଇଥିଲେ। କିଏ? ମଙ୍ଗଲ ପାଣ୍ଡେଜୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Pongal is a famous festival of which state? Pongal କେଉଁ ରାଜ୍ୟର ମୁଖ୍ୟ ଫେଷ୍ଟିଭାଲ? ଆମେ ଆ ପୂର୍ବର ଭିଡ଼ିଓରେ ଅଲରେଡ଼ି ଦେଖିଥିଲେ ଯେ ବିହୁ ଆସାମର ଆଣ୍ଡ ଆମ କେରଳାର ଓନାମ ଫେଷ୍ଟିଭାଲ। ସେମିତି ଆମର ପୋଙ୍ଗଲ ହେଉଛି ତାମିଲନାଡ଼ୁ। ପୋଙ୍ଗଲ ତାମିଲନାଡ଼ୁ। ମୁଁ ଅଲରେଡ଼ି କରେଣ୍ଟ ଆଫେୟାର ଗୋଟେ ଭିଡ଼ିଓରେ କଭର କରିଥିଲି ଯେ ତାମିଲନାଡ଼ୁ CM ଏବେ ରିସେଣ୍ଟଲି ସେ ମାନେ ରାସନ କାର୍ଡ଼ ଯାହାର ଅଛି, ସେମାନଙ୍କୁ 1000 ଗିଫ୍ଟ ଦେଉଛନ୍ତି, ପୋଙ୍ଗଲ ଗିଫ୍ଟ। ତ Pongal is associated with Tamil Nadu, ଯେଉଁଟାକି ଅଲରେଡ଼ି ସଂକ୍ରାନ୍ତି ଆସୁଛି ଫ୍ରେଣ୍ଡସ୍, ଆଉ 2 ଦିନ 3 ଦିନ ରହିଲା। 14 ତାରିଖରେ ଯେଉଁ ସଂକ୍ରାନ୍ତି, ସେଇଟା ପୋଙ୍ଗଲ, ମକର ସଂକ୍ରାନ୍ତି ଆମେ ଯେଉଁଟା କହୁଛନ୍ତି। Okay, Pongal is a famous festival of Tamil Nadu. Okay, next question ଦେଖନ୍ତୁ। Who gave the title Mahatma to Gandhiji? ଗାନ୍ଧିଜୀଙ୍କୁ ମହାତ୍ମା ଟାଇଟଲ୍ କିଏ ଦେଇଥିଲା? ଗାନ୍ଧିଜୀଙ୍କୁ ମହାତ୍ମା ଟାଇଟଲ୍ ଦେଇଥିଲେ ଆର୍ ଏନ୍ ଟାଗୋର, ରବୀନ୍ଦ୍ରନାଥ ଟାଗୋରଜୀ। ଓକେ, ମହାତ୍ମା ଗାନ୍ଧିଜୀଙ୍କୁ ଆର୍ ଏନ୍ ଟାଗୋର, ରବୀନ୍ଦ୍ରନାଥ ଟାଗୋରଜୀ ମହାତ୍ମା ଟାଇଟଲ୍ ଦେଇଥିଲେ। ବଟ୍ ବାପୁଜୀ ଟାଇଟଲ୍ କିଏ ଦେଇଥିଲେ? ଫାଦର ଅଫ୍ ନେସନ୍, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଓକେ, ବଟ୍ ମହାତ୍ମା ଟାଇଟଲ୍ ଦେଇଛନ୍ତି ଆର୍ ଏନ୍ ଟାଗୋରଜୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who is known as Quaid Azam? Quaid Azam ଭାବରେ କିଏ ପରିଚିତ? ସେ ହେଉଛନ୍ତି କିଏ friends? Mohammad Ali Jinnah. Okay, Mohammad Ali Jinnah is known as Quaid Azam. Okay, ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ଓକେ, ତ କାଇଦେ ଆଜମ ଭାବରେ କିଏ ପରିଚିତ? ସେ ହେଉଛନ୍ତି ମହମ୍ମଦ ଅଲି ଜିନ୍ନା। Next, who is the author of My Experiment with Truth? Truth ଯାହା ଆସିଲା, ସେଟା ଆପଣ ଏଇଟା ମନେ ରଖିଦିଅନ୍ତୁ, ଗାନ୍ଧିଜୀ। Okay, My Experiment with Truth is authored by Mahatma Gandhi. Okay, ତ option C is the correct answer. Next question ଦେଖନ୍ତୁ। Dada Saheb Phalke Award is associated with which field? Dada Saheb Phalke Award ଯେଉଁ ଆମର ଦିଆହେଉଛି, ସେଟା କେଉଁ ଫିଲ୍ଡରେ ଦିଆହେଉଛି? It is associated with film friends, film, movie. Okay, ତ ଏଇ ବର୍ଷ ଦାଦା ସାହେବ ଫାଲକେ କାହାକୁ ଦିଆଯାଇଛି? ଆଶା ପାରେଖ। ଓକେ, ଆଶା ପାରେଖ। ମୁଁ ଅଲରେଡ଼ି କରେଣ୍ଟ ଆଫେୟାରରେ ସେଟା କହିପାରିନି, because ସେଟା ପୂର୍ବରୁ ଥିଲା, ମୁଁ ତ ଭିଡ଼ିଓ ବନାଇବା ବନ୍ଦ କରିଦେଇଥିଲି। ତ ଆଶା ପାରେଖକୁ ଦାଦା ସାହେବ ଫାଲକେ ଲାଟେଷ୍ଟ ଦିଆଯାଇଛି ଫ୍ରେଣ୍ଡସ୍। ଓକେ, ତ Dada Saheb Phalke Award is associated with film. Next, which is the most bravery award of India? କେଉଁଟା ସବୁଠୁ ମୋଷ୍ଟ ବ୍ରେଭରି ଆୱାର୍ଡ଼ ଇଣ୍ଡିଆର? ଏଇଟା ହେଉଛି ଫ୍ରେଣ୍ଡସ୍ ପରମବୀର ଚକ୍ର। ଓକେ, ପରମବୀର ଚକ୍ର ତ ବିକ୍ରମ ବାତ୍ରାଜୀଙ୍କୁ ଯେଉଁଟା ମିଳିଥିଲା। ତ ପରମବୀର ଚକ୍ର ହେଉଛି most bravery award of India and Bharat Ratna ହେଉଛି most highest civilian award of India. Okay, ତ option C is the correct answer, Param Vir Chakra, most bravery award. Next, Which article is associated with Finance Commission? Finance Commission ଯେଉଁ ଆମର ରହୁଛି, it is a constitutional body, ତ ତାକୁ କେଉଁ ଆର୍ଟିକଲ ଆସୋସିଏଟେଡ୍? ଅଲରେଡ଼ି ଏକ୍ଜାମ୍ରେ ଆସିଛି ଫ୍ରେଣ୍ଡ। ଡବ୍ଲ୍ୟୁ ଏକ୍ଜାମ୍ ଯେଉଁମାନେ ଦେଇଥିଲେ ସେମାନେ ଏକ୍ଜାମ୍ ଫେସ୍ କରିଥିବେ, ତ ସେଇଥିରେ ଆସିଥିଲା। ତ Article 280 is associated with Finance Commission. Article 324 B important, ଇଏ ହେଉଛି Election Commission. Okay, Article 81 ବି ଆମେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ଲୋକସଭା। ଓକେ, ତ Article 280 is associated with Finance Commission. Okay, option A is the correct answer. Next question ଦେଖନ୍ତୁ। Who was the first person to reach into space? ସ୍ପେସ୍କୁ ପ୍ରଥମ ପହଞ୍ଚିଥିବା ଫାର୍ଷ୍ଟ ପର୍ସନ୍ କିଏ? ସେ ହେଉଛନ୍ତି Yuri Gagarin friends. Yuri Gagarin. Yuri Gagarin was the first person to reach into space. ଇଣ୍ଡିଆର ଯଦି ଦେଖିବା, ଦେନ୍ ରାକେଶ ଶର୍ମାଜୀ। ଓକେ, ତ ୟୁରି ଗାଗାରିନ୍ କେଉଁ କଣ୍ଟ୍ରି ଥିଲେ? ସେ ଥିଲେ USSR, ରଷିଆର ଫ୍ରେଣ୍ଡସ୍, ରଷିଆର। ଓକେ, ତ option C is the correct answer. Next question ଦେଖନ୍ତୁ। Where is the headquarter of WHO? World Health Organization ଯେଉଁ ଆମର ଅଛି, ତ ତାର ହେଡ଼କ୍ୱାର୍ଟର କେଉଁଠି ଅଛି ଫ୍ରେଣ୍ଡସ୍? ତା ହେଡ଼କ୍ୱାର୍ଟର ହେଉଛି friends Geneva. Geneva. Option A is the correct answer, Geneva. Okay friends, video ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ ଫ୍ରେଣ୍ଡସ୍। ଓକେ, ସାଙ୍ଗମାନଙ୍କ ସହିତ ଭିଡ଼ିଓ ଯେତିକି ପାରିବେ ସେତିକି ସେୟାର କରନ୍ତୁ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। First Indian satellite Aryabhata was launched in which year? Aryabhata ଯେଉଁଟା ହେଉଛି ଫର୍ଷ୍ଟ ଇଣ୍ଡିଆନ୍ ଆମର ସାଟେଲାଇଟ୍, ସେଟା କେଉଁ ଇୟର୍ରେ ଲଞ୍ଚ ହେଇଥିଲା? It is launched in 1975. ବହୁ ଏକ୍ଜାମ୍ରେ ଆସିଛି ଫ୍ରେଣ୍ଡସ୍, ଏଭ୍ରି ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ ଆସେ। ଓକେ, ତ ଫର୍ଷ୍ଟ ଇଣ୍ଡିଆନ୍ ସାଟେଲାଇଟ୍ ଆର୍ଯ୍ୟଭଟ୍ଟ ଯେଉଁଟା କେବେ ଲଞ୍ଚ ହେଇଥିଲା? It is launch in 1975. Okay, ଆକୁ ଇଏ କେଉଁ କଣ୍ଟ୍ରି ଆକୁ ମାନେ ଲଞ୍ଚ କରିଥିଲା? ମାନେ ଆମ କଣ୍ଟ୍ରି ଲଞ୍ଚ କରିଥିଲା, ବଟ୍ କେଉଁ କଣ୍ଟ୍ରି ଆକୁ ବନେଇଥିଲା? It is USSR, Russia friends. Okay, next question ଦେଖନ୍ତୁ। Who is known as Bharat Kokila? Bharat Kokila ଭାବରେ କିଏ ପରିଚିତ? ସେ ହେଉଛନ୍ତି କିଏ friends? Sarojini Naidu. Sarojini Naidu is known as Bharat Kokila. Option A is the correct answer. Next, who had established Banaras Hindu University? BHU ର ଏଷ୍ଟାବ୍ଲିଶମେଣ୍ଟ କିଏ କରିଥିଲେ? BHU ର ଏଷ୍ଟାବ୍ଲିଶ କରିଥିଲେ ମଦନ ମୋହନ ମାଲଭିଆ। ଓକେ, ବନାରସ ହିନ୍ଦୁ ୟୁନିଭର୍ସିଟିକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ମଦନ ମୋହନ ମାଲଭିଆ G. Okay, next, who built GT Road? Grand Trunk Road ଆମେ ଯେଉଁଟା କହୁଛନ୍ତି, GT Road is built by Sher Shah Suri. ସବୁ question important friend, note down କରନ୍ତୁ। Who built GT Road? GT Road is built by Sher Shah Suri. GT ରୋଡ଼ର ଫୁଲ୍ ଫର୍ମ ହେଉଛି Grand Trunk Road. Next, who was the first speaker of Lok Sabha? ଲୋକସଭାର ଫାର୍ଷ୍ଟ ସ୍ପିକର କିଏ ଥିଲେ? ଲୋକସଭାର ଫାର୍ଷ୍ଟ ସ୍ପିକର ଥିଲେ ଫ୍ରେଣ୍ଡସ୍ ଜିଭି ମାଲଭାନକର। ଜିଭି ମାଲଭାନକର। ଯଦି ଆମେ ଓମେନ୍ ସ୍ପିକର ଦେଖିବା, ଦେନ୍ ସେ ହେଉଛନ୍ତି ମୀରା କୁମାରୀ। And but who was the first speaker of Lok Sabha? ସେ ହେଉଛନ୍ତି ଜିଭି ମାଲଭାନକର। Next, beriberi is caused by which of the following vitamin? Beriberi ଡିଜିଜ୍ଟା ଯଦି କେଉଁ ଭିଟାମିନ୍ ଲ୍ୟାକ୍ରେ ହେଉଛି? It is vitamin B friends. Okay, vitamin C ରେ ସ୍କର୍ଭି, ଭିଟାମିନ୍ ଏ ରେ ନାଇଟ୍ ବ୍ଲାଇଣ୍ଡନେସ୍। ଓକେ, ଭିଟାମିନ୍ ଡି ରେ ରିକେଟସ୍, ଅଷ୍ଟିଓମାଲେସିଆ। ଓକେ, ତ ଭିଟାମିନ୍ ବି ଓଭର ବେରି ବେରି ହେଉଛି ଭିଟାମିନ୍ ଏ ରେ ନାଇଟ୍ ବ୍ଲାଇଣ୍ଡନେସ୍, ଭିଟାମିନ୍ ସି ରେ ସ୍କର୍ଭି, ଭିଟାମିନ୍ ଡି ରେ କ'ଣ friends? Rickets and osteomalacia. Next, in eye donation, which part of the eye is supposed to donate? Eye ଯେଉଁ ଆମେ ଡୋନେଟ୍ କରୁଛନ୍ତି, ତ ସେଇଥିରେ ମେନଲି ଆମ ଆଇର କେଉଁ ପାର୍ଟଟା ଡୋନେଟ୍ କରାଯାଉଛି? It is cornea friends. Option D is the correct answer. In eye donation, cornea is supposed to donate. Option D is the correct answer. Next, who has the power to call joint sitting of parliament? ପାର୍ଲାମେଣ୍ଟର joint sitting ଡାକିବାର କାହାର ପାୱାର ଥାଉଛି? It is by President. And ତାକୁ ଲିଡ୍ କିଏ କରୁଛନ୍ତି? It is Speaker. Okay, but ଡାକିବେ ଜଏଣ୍ଟ ସିଟିଂକୁ ହମେଶା ପ୍ରେସିଡେଣ୍ଟ ଫ୍ରେଣ୍ଡସ୍। ତ option B is the correct answer. Next, which planet is known as Earth twin? Arthur twin କେଉଁ ପ୍ଲାନେଟ୍କୁ କହୁଛନ୍ତି? It is Venus. It is also known as morning star and evening star. Okay, option D is the correct answer. Venus is known as morning star and evening star, and it is also known as Earth's twin. Next, which is the largest gland of human body? Which is the largest gland? କୋଉଟା ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ ଆମର? It is liver friends. Okay, ଯଦି ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆସିଲା, then pituitary. Okay, but which is the largest gland of human body ପଡ଼ିଛି, then it is liver friends. Next, who is the developer of C programming language? C programming language ଯେଉଁ ଅଛି, ତାର ଡେଭଲପର କିଏ? ସି ଲାଙ୍ଗୁଏଜର ଡେଭଲପର ହେଉଛନ୍ତି Dennis Ritchie. Okay, option C is the correct answer. Dennis Ritchie is the developer of C language. Next, UNESCO gives Kalinga Award in which field? Kalinga Award ଯେଉଁ ଦିଆଯାଉଛି, ସେଇଟା କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍? ବହୁ ଏକ୍ଜାମ୍ରେ ଆସିଛି friends. It is associated with science. Option A is the correct answer. UNESCO ଦେଉଛି Kalinga Award in the field of science friends. Option A is the correct answer. Next, how many times financial emergency imposed in India? ଆମ କଣ୍ଟ୍ରିରେ ଟୋଟାଲ ତିନିଟା ଏମର୍ଜେନ୍ସି ଅଛି: national emergency, state emergency, finance emergency. National ଏମର୍ଜେନ୍ସିକୁ Article 352, 352, state ଏମର୍ଜେନ୍ସିକୁ Article 356 and financial emergency Article 360 associated. ତ 360 ଯେଉଁ ଆମର ଆସୋସିଏଟେଡ୍ ଅଛି, ତ ଫାଇନାନ୍ସିଆଲ ଏମର୍ଜେନ୍ସି ଆଜି ଯାଏଁ ଇଣ୍ଡିଆରେ କେତେଥର ଲାଗିଛି ଫ୍ରେଣ୍ଡସ୍? ଆଜି ଯାଏଁ ବିଲକୁଲ ଲାଗିନି, କେବେ ବି ଲାଗିନି friends. Option A is the correct answer. Financial emergency ଆଜି ଯାଏଁ ଇଣ୍ଡିଆରେ କେବେ ବି ଲାଗୁ ହେଇନି। Option A is the correct answer. Next, ତ ଫ୍ରେଣ୍ଡସ୍, ଇଏ ଥିଲା ଟପ୍ 25 OSSC GK, ଯେଉଁଟାକି ଆପଣ ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ କିଛି ବି 5% ବି ଯଦି ଭ୍ୟାଲୁଏବଲ୍ ହେଇଛି, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ଯେତିକି ପାରିବେ ସେତିକି ଭିଡ଼ିଓଟିକୁ ସେୟାର କରନ୍ତୁ।
ଯେଉଁଥିରେ ଆପଣ ସେୟାର କରିପାରୁଛନ୍ତି, ସେୟାର କରନ୍ତୁ। ଆଣ୍ଡ ଯଦି ଭଲ ଲାଗିଛି, ଦେନ୍ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, love you all, keep going.